ତାପରେ?
ହଁ, ବାସ୍ ବାସ୍, ପୁରା ରେଡ଼ି, ପୁରା ରେଡ଼ି। ଆଉ ଥରେ, ଆଉ ଥରେ ଟିକେ ପଛଟା ଦେଖିଦେବା। ହଁ, ପଛଟା ଟିକେ ଦେଖିଦେ ସିଧା କରି। ମୁଁ ଟିକେ ଦେଖା। ହଁ, ଠିକ୍ ଅଛି, ଠିକ୍ ଅଛି, ପୁରା ରେଡ଼ି। ଏବେ ଅଫ୍ କରିଦେବା। ଟିକେ ତଳକୁ ନେଇ, ତଳକୁ ନେଇକି ଖୋଳଟା ଉପରେ କ୍ୟାମେରାଟା ରଖିଦେ ଥରେ, ଅଫ୍ କରିଦେବା। ବାସ୍, ଅଫ୍ କରିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ। ଆଜି ହେଲା ଗୁରୁବାର। ଆଜି ମୁଁ ଭାବିଥିଲି ଗୋଟେ ଜାଗାକୁ ଯିବି ବୋଲି, କିନ୍ତୁ ହେଇପାରିଲାନି। ମୋ ସାଙ୍ଗ ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି। କ'ଣ କରିବା ଆଉ, ଏବେ ଟିକେ ସମୟ ବି ମିଳୁନି କୁଆଡ଼େ ଯିବା ଆସିବା କରିବା ପାଇଁ। ମୁଁ ବି ଆପଣମାନଙ୍କୁ କହିଥିଲି ନିଶ୍ଚିତ ଭାବେ ଭଲ ଭଲ ଜାଗା ବି ଦେଖେଇବି, ଆଉ ମୁଁ ବି ସେ କଥାଟା ନିଶ୍ଚିତ ଭାବେ ରଖିବି। ସମସ୍ତଙ୍କୁ ଭଲ ଭଲ ଜାଗାରେ ବ୍ଲଗ୍ ଆଣିଦେବି। ଆଜି ବି ମୁଁ ପଳେଇ ଆସିଛି ଟିକେ ଏପଟକୁ ବୁଲାବୁଲି କରିବା ପାଇଁ। ଏବେ ବି ମୋ ସାଙ୍ଗମାନେ ବି କେହି ଆସିନାହାନ୍ତି, ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଓ ଆଜି ଏତେ ଜୋର ପବନ ଆଇଲାଣି, ପୁଣି ବି ଦେଖନ୍ତୁ ବର୍ଷା ବି ପୁଣି ଉଠେଇଲାଣି ଜୋରେ। ମତେ ଯାହା ଲାଗୁଛି, ମାନେ ପବନ ଯୋଉ ରେଟ୍ରେ ଦେଲାଣି, ମତେ ବି ଉଠେଇ ନେଇଯିବ। କି ପବନ ଦେଲାଣି ରେ ଭାଇ! ମାନେ ବର୍ଷା ପବନ ଟୋଟାଲ, ମାନେ ୱେଟ୍ ବି କରୁନି। ମାନେ ଯେତେବେଳେ ନାହିଁ ସେତେବେଳେ ବର୍ଷା ପବନ ମାଡ଼ି ଆସୁଛି ପୁରା। ଠିଆ ବି ହେଇଯାଉନି, ଏତେ ଜୋର ପବନ ଦଉଛି। ଆଜି ବି ଅପେକ୍ଷା କରିଛି ସାଙ୍ଗ ପିଲା ଗୁଡ଼ା ଆସିବେ, ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ଦେଖିବା ଆସନ୍ତୁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଭଲ ଲାଗିବ। ଏକୁଟିଆଟା ବି ଟିକେ ବୁଲିବାକୁ ଭଲ ଲାଗୁନି। ତାପରେ ଦେଖନ୍ତୁ, ପବନଟା ବି ଦେଖୁନାହାନ୍ତି କେତେ ଜୋର ଦେଲାଣି, ମାନେ ପୁରା ଉଡ଼େଇ ନେଇଯାଉଛି ମୁଁ। ମୁଁ ଯେଉଁ ଆକାଶର EK 7000 ଯେଉଁ କ୍ୟାମେରା ଆଣିଛି, ଦେଖନ୍ତୁ, ଏବେ ମୁଁ ତାର ପୁରା ଫୁଲ୍ ଅନବକ୍ସିଂ କରିକି ଦେଖେଇଦେବି। ଏଇଟା ବି ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଆକାଶର କିଛି ଲେଖା ବି ଅଛି। ଏପଟ ତା କ୍ୱାଲିଟି ଆଉ ଡିଜାଇନ୍, ଫିଚର୍ ବିଷୟରେ ସବୁ ଦେଇଛି। ଚାଲନ୍ତୁ ଏବେ ଅନବକ୍ସିଂ କରିବା। ଏବେ ଏପଟେ ତା ସିଲ୍ ଚିରିବା। ଏବେ ସିଲ୍ ଖୋଲିଲେ ଜଣାପଡ଼ିବ କ'ଣ କ'ଣ ଜିନିଷ ସବୁ ଦେଇଛି। ଦେଖିବା ଆକାଶର କ୍ୟାମେରା ବି କ୍ୱାଲିଟି କ'ଣ ଅଛି ବି ଦେଖିବା। ଏବେ ଖୋଲିବା। ଚାଲନ୍ତୁ, ଏବେ ଆକାଶର କ୍ୟାମେରା ଯେଉଁ 7000 ରହୁଛି, ୟାର ପ୍ରାଇସ୍ ରହୁଛି 8000 ଟଙ୍କା। ଦେଖନ୍ତୁ, ଏଇ ଯେଉଁ କ୍ୟାମେରାଟା ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି। ଆଉ ୟାର ଏତିକି ଜିନିଷ ବି ଆସୁଛି। ଦେଖନ୍ତୁ, ଏଇଟା ଆମର ରିମୋଟ୍ର ଫିତା ଆସୁଛି। ଏଇଟା ଗୋଟେ ଆସୁଛି ହେଲମେଟ୍ରେ ଲଗାଇବା ପାଇଁ। ପ୍ଲସ୍ ଏଠି ବି ଦେଖନ୍ତୁ କିଛି ଜିନିଷ ବି ଆସୁଛି। ଏଇଟା ବି ତା ସ୍କ୍ରୁଟା ଗୋଟେ ଆସୁଛି। ଏଇଟା ତା ରିମୋଟ୍ର, ହଁ, ରିମୋଟ୍ ଆସୁଛି। ଦେଖନ୍ତୁ, ଦୁଇଟା ବଟମ୍ ରହୁଛି, ହାତରେ ଭିଡ଼ିକି ମାରିପାରିବେ। ଏଇଟା ଚାର୍ଜିଂ ଫିତାଟା ରହୁଛି। ଏଠି ବି କିଛି ଜିନିଷ ରହୁଛି। ଏଠି ରିମୋଟ୍ର ଦୁଇଟା ବ୍ୟାଟେରୀ ରହୁଛି। ଦେଖନ୍ତୁ, ଭଲ ପାୱାରଫୁଲ୍ ବ୍ୟାଟେରୀ ଦୁଇଟା ରହୁଛି। ଧର ଗୋଟେ ଚାର୍ଜ ସରିଗଲା, ଆଉ ଗୋଟେ ବି ୟୁଜ୍ କରିପାରିବେ। ତାପରେ ଏଠାରେ ବି ରିମୋଟ୍ର ଫିତାଟା ବି ରହୁଛି। ଦେଖନ୍ତୁ, ଆଉ କିଛି ବି ଜିନିଷ ଦେଇଛି ଦେଖନ୍ତୁ ସେଇଭଳିଆ। ଏଇଟା ହେଲା ହ୍ୟାଣ୍ଡେଲରେ ବାନ୍ଧି ପାରିବେ। ଏଇଟା କ୍ୟାମେରାର ଯେଉଁ ଷ୍ଟାଣ୍ଡଟା, ସେ ଷ୍ଟାଣ୍ଡରେ ରଖିକି କ୍ୟାମେରାଟା ରଖିପାରିବେ। ତାପରେ ଏଇଟା ବି ଦେଇଛି ଭିଡ଼ିବା ପାଇଁ। ଏଇଟା ସ୍କ୍ରୁ ଡ୍ରାଇଭରଟା ଦେଇଛି। ଦେଖନ୍ତୁ, କ୍ୟାମେରାର ଯେଉଁ ଭିଡ଼ା ଭିଡ଼ି କରେ, ଏଇଟା ହେଲା ତା ସ୍କ୍ରୁ ଡ୍ରାଇଭରଟା। ଏଠି ବି ବ୍ୟାଟେରୀ ଚାର୍ଜର ଦେଇଛି ବକ୍ସଟା, ବ୍ୟାଟେରୀ ଚାର୍ଜ କରିବେ ଏଥିରେ। ଆଉ ବି ଜିନିଷ ଦେଇଛି, ବହୁତ ସାରା ଜିନିଷ ଦେଇଛି। ଦେଖନ୍ତୁ, ଏଠି ବି ବହୁତ ସାରା ଦେଇଛି। ଏଠି ବି କପଡ଼ା ବି ଦେଇଛି ଯେଉଁ ଏଇଟା ବି ଗୋଟେ ଗ୍ଲାସ୍ ଦେଖନ୍ତୁ ଦେଇଛି। ଏଠି ବି ଗୋଟେ କପଡ଼ା ବି ଦେଇଛି ଯେଉଁ ପୋଛାପୋଛି କରିବା ପାଇଁ କ୍ୟାମେରା। କ୍ୟାମେରା ଏବେ ଖୋଲିକି ଦେଖିବା କ୍ୱାଲିଟି କେଉଁ ଭଳିଆ। ଏବେ ଦେଖନ୍ତୁ, EK 7000ର ବୁକ୍ଟା ରହୁଛି। ବୁକ୍ରେ ସବୁ ଜିନିଷ ଦେଇଦେଇଛି, କେମିତି କ'ଣ ଫିଟିଂ ହେବ। ଏଠି ବି ଦେଖନ୍ତୁ, 4K HDର ଯେଉଁ ଆକାଶର କ୍ୟାମେରା ଅଛି।
ଏବେ ଖୋଲିବା, ଦେଖିବା କ୍ୟାମେରା କ୍ୱାଲିଟି କେଉଁ ଭଳିଆ। ଖୋଲି ସାରିଲା ପରେ ଜଣାପଡ଼ିବ। ଏବେ ତା ବକ୍ସ ଖୋଲା ହେଲା, ଏବେ ତା ଲକ୍ଟା ଖୋଲା ହେବ। ବାସ୍, ଏବେ ଲକ୍ଟା ଖୋଲା ହେଲା। ଦେଖିବା କ୍ୟାମେରାଟା କେଉଁ ଭଳିଆ କ'ଣ ରହୁଛି। ପୁରା ଛୋଟ ସାଇଜ୍ଟା ଲାଗୁଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, 4Kର ଲେଖା ହେଇଛି। ଏଠି ପାୱାର ବଟନ୍ ବି ରହୁଛି। କ୍ୟାମେରା ବି ବହୁତ ସୁନ୍ଦର ଲାଗୁଛି। ଏପଟେ ମେନ୍ ଡିସପ୍ଲେଟା ରହୁଛି, ଏଠି ଦୁଇଟା ବଟନ୍ ରହୁଛି। ତାପରେ ଏଇଠି ଯେଉଁ ମେନ୍ ଡିସପ୍ଲେ ରହୁଛି, ଏପଟେ ଚାର୍ଜିଂ କର୍ଡ଼ ବି ରହୁଛି ବାଁ ପଟେ। ଏପଟେ ବି ଦେଖନ୍ତୁ, ଅନ୍ର ବଟନ୍ଟା ରହୁଛି। ମାନେ ବି ଯଦି ଆଣୁଛନ୍ତି, ବ୍ରାଣ୍ଡର କ୍ୟାମେରା ଆଣନ୍ତୁ। ଆକାଶର ଏଇ ଯେଉଁ କ୍ୟାମେରାଟି ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଫାଲତୁ, ଟୋଟାଲ ବି ଆଣନ୍ତୁ ନାହିଁ, ଲସ୍ରେ ପଡ଼ିବେ। ଭାଇମାନେ, ମୁଁ ତ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ବି କିଛି ଆଣିପାରୁନି, କାହିଁକିନା ମୋର ଏବେ ଟିକେ କାମ ପଡ଼ିଯାଉଛି। ଆଗକୁ ବି ଭଲ ଭଲ ଭିଡ଼ିଓ ବି ଆଣିଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ନିଶ୍ଚିତ ଭାବେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିଦେବି। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.